Please subscribe Awaaz Media on YouTube.
ଜାତୀୟ ପତାକା ତଳେ, ଉପରେ ବିଜେପି ପତାକା। ସାରା ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରି ଆସୁଥିବା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଉତ୍ତର ପ୍ରତାପ ପଞ୍ଚାୟତର ନରସିଂହପୁର ଗ୍ରାମରେ ଜାତୀୟ ପତାକାକୁ ଅସମ୍ମାନ କରିବାର ଦୃଶ୍ୟ ସୋସିଆଲ ମିଡିଆ ପେଜ୍ରେ ବେଶ୍ ଭାଇରାଲ ହେବାରେ ଲାଗିଛି। କିପରି ଜାତୀୟ ପତାକାକୁ ତଳେ ରଖି ନିଜର ଦଳୀୟ ପତାକାକୁ ଉପରେ ରଖାଯାଇଛି, ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଆଜାଦୀ କା ଅମୃତ ମହୋତ୍ସବ, ହର ଘର ତିରଙ୍ଗା ଶୋଭାଯାତ୍ରା ଚାଲିଥିବା ବେଳେ ଜାତୀୟ ପତାକା ପ୍ରତି ଅସମ୍ମାନ କରାଯାଉଛି। ଜାତୀୟ ପତାକା ତଳେ ଉଡ଼ାଯାଉଥିବା ବେଳେ ଭାରତୀୟ ଜନତା ପାର୍ଟିର ପତାକା ଉପରେ ଉଡ଼ୁଅଛି। Bureau report, Awaaz Media.
Please subscribe Awaaz Media on YouTube.